ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜ୍ଞା ମାନେ, ଆଜି ଆମ ପୁରାଣ ଗଣ୍ଠି କାର୍ଯ୍ୟକ୍ରମରେ ନା ଆମ ଜଗନ୍ନାଥ ସଂସ୍କୃତିର ଗୋଟିଏ ସୁନ୍ଦର ପ୍ରସଙ୍ଗ ଆଲୋଚନା ପାଇଁ ନେଇଛୁ ଆଜ୍ଞା। ଆମ ଠାକୁର, ଆମ ଦିଅଁ, ଆମ ଜଗନ୍ନାଥ, ଆମ ଉତ୍କଳ ମାଟି, ଯାହା ପାଇଁ ଆମେ ଗର୍ବ ଅନୁଭବ କରନ୍ତି, ତାଙ୍କରି କଥା ପଦେ ଶୁଣିବାନି କ'ଣ ଆଜ୍ଞା? ପୋଡ଼ପିଠା ଜଗନ୍ନାଥଙ୍କର ପ୍ରିୟ କାହିଁକି? ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ଅଶରଣ ଶରଣ ମହାବାହୁ, ଚିରଚିନ୍ମୟ ଘନ ଠାକୁର, ବିଶ୍ୱ ବ୍ରହ୍ମାଣ୍ଡର ମାଲିକ, ଜଗତର ନାଥ ଜଗନ୍ନାଥ, ସ୍ୱୟଂ ବ୍ରହ୍ମ ନାରାୟଣ। କ'ଣ ତାଙ୍କ ପାଇଁ ଅଭାବ ଅଛି ଆଜ୍ଞା କହିଲେ? ଶ୍ରୀକ୍ଷେତ୍ରରେ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ରାତି ପାହିଲେ ନୈବେଦ୍ୟ ଅର୍ପଣ କରାଯାଏ ଘନ ଘନ, ଦିନକୁ ପ୍ରାୟ 9 ଥର ଦିବ୍ୟ ମଣୋହି ନୈବେଦ୍ୟ, ଯେଉଁଥିପାଇଁ ମହାପ୍ରଭୁଙ୍କର ହାତ କେବେ ବି ଶୁଖେ ନା ଆଜ୍ଞା। ଖାଉଥିବେ, ହାତ ଧୋଉଥିବେ, ପୁଣି ହାତ ଶୁଖି ନଥିବ, ପୁଣି ଖାଇବେ, ପୁଣି ହାତ ଧୋଇବେ। ଏମିତି କାହିଁକି ମହାପ୍ରଭୁ କରନ୍ତି ଆଜ୍ଞା? ମା ଗୁଣ୍ଡିଚାରାଣୀ ସେଦିନ ପ୍ରଭୁ ଜଗନ୍ନାଥଙ୍କୁ ବରଦାନ କରିଥିଲେ, ରେ ଜଗନ୍ନାଥ, ଦେଉଥିବି ମୁହିଁ ଖାଉଥିବୁ ତୁହି, ନ ଶୁଖିବ ତୋର ହାତ, ଲୋକେ କହୁଥିବେ ଖାଇବା ଦେବତା ନୀଳାଚଳେ ଜଗନ୍ନାଥ। ଆଜ୍ଞା, ଜଗନ୍ନାଥଙ୍କ ହାତ ଶୁଖେ ନା। ମନରେ ଗଣ୍ଠି ପଡ଼ୁଛି, ଯେଉଁ ଜଗନ୍ନାଥଙ୍କ ପାଖରେ 56 ପଉଟି 60 ଭୋଗ ସୁସ୍ୱାଦୁ ନୈବେଦ୍ୟ ଅର୍ପଣ କରାଯାଏ, ସେଇ ଜଗନ୍ନାଥଙ୍କର ପୁଣି ପୋଡ଼ ପିଠା ଉପରେ ଏତେ ଶ୍ରଦ୍ଧା କାହିଁକି? ସାମାନ୍ୟ ପୋଡ଼ ପିଠାକୁ କାହିଁକି ମହାପ୍ରଭୁ ଏତେ ଭଲ ପାଆନ୍ତି ମ? ପୁଣି ମାଉସୀ ମାର ହାତ ରନ୍ଧା ପୋଡ଼ ପିଠା ମହାପ୍ରଭୁ ଜଗନ୍ନାଥଙ୍କୁ ଭାରି ପ୍ରିୟ କାହିଁକି ଏମିତି ଆଜ୍ଞା? ଖାଲି ଏତିକି ନୁହଁ, ମାଉସୀ ମା କିଏ? ଏମିତି ଅନେକ ପ୍ରଶ୍ନକୁ ନେଇ ଆଜି ଆମ ପୁରାଣ ଗଣ୍ଠିରେ ଗଣ୍ଠି ପଡ଼ିଛି, ପୋଡ଼ପିଠା ଜଗନ୍ନାଥଙ୍କର ପ୍ରିୟ କାହିଁକି? ଆସନ୍ତୁ ଆମେ ପୁରାଣ ଚର୍ଚ୍ଚାକୁ ଯିବା ଏବଂ ଏ ଗଣ୍ଠିକୁ ଖୋଲିବା। ଦାରୁ ବ୍ରହ୍ମ ଜଗନ୍ନାଥ ଭଗବାନ ଶ୍ରୀ ପୁରୁଷୋତ୍ତମ ଶ୍ରୀକ୍ଷେତ୍ରେ ଶ୍ରୀ ନୀଳାଚଳେ କ୍ଷୀରାନ୍ନବତୀରେ ବିରାଜତେ। ସ୍କନ୍ଦ ପୁରାଣ କୁହନ୍ତି ମହାପ୍ରଭୁ ହେଉଛନ୍ତି ଦାରୁ ଦିଅ, ଦାରୁ ବ୍ରହ୍ମ। କ୍ଷୀରାର୍ଣ୍ଣବ ତୀରରେ, କ୍ଷୀର ସମୁଦ୍ର ତଟ ଦେଶରେ ନୀଳାଚଳ ଧାମରେ ବିରାଜମାନ କରିଛନ୍ତି। କିଏ ବର୍ଣ୍ଣନା କରିବ ତାଙ୍କ କଥାକୁ ଆଜ୍ଞା? ତାଙ୍କ ଦିବ୍ୟ ମହିମା ଅନନ୍ତ, ହରି ଅନନ୍ତ, ହରି କଥା ବି ଅନନ୍ତ। ଶାସ୍ତ୍ର କୁହନ୍ତି କାଠ ପଥର ଭିତରେ ଦେବତା ନଥାନ୍ତି। ମୋ ମହାପ୍ରଭୁ ହେଉଛନ୍ତି କାଠରେ ତିଆରି ଦେବତା। ଦୁନିଆରେ ସବୁ ଦିଅ ଦେବତା ଧାତୁ ଏବଂ ପଥରରେ ତିଆରି, କିନ୍ତୁ ଆମ ଜଗନ୍ନାଥ, ଆମ କାଳିଆ ସାନ୍ତେ ଲିମ୍ବ ଦାରୁରେ ତିଆରି ହେଇଛନ୍ତି। ହେଁ, କାହିଁକି ଆଜ୍ଞା? ନ ଦେବତା ବିଦ୍ୟତେ କାଷ୍ଠେ ନ ପାଷାଣେ ନ ମୃଣ୍ମୟେ, ଭାବେଷୁ ବିଦ୍ୟତେ ଦେବ ତସ୍ମାତ୍ ଭାବ ହି କେବଳ। କାଠ ପଥର ସିନା ଦିଅ ଦେବତା ନଥାନ୍ତି, କିନ୍ତୁ ତା ଭିତରେ ପା ଆମ ଭାବ ଅଛି, ଆମ ବିଶ୍ୱାସ ଅଛି। ସେଇଥିପାଇଁ ଦାରୁ ଭିତରେ ଆମ ଜଗନ୍ନାଥ ହେଉଛନ୍ତି ବ୍ରହ୍ମ। ଏ ମର୍ତ୍ତ୍ୟଧାମରେ ସେ ମାନବୀୟ ଲୀଳା କରୁଛନ୍ତି ଆଜ୍ଞା। ପୋଡ଼ପିଠା କାହିଁକି ଖାଆନ୍ତି କି? ଆମେ ପୋଡ଼ପିଠାକୁ ଭଲ ପାଆନ୍ତିନି କି? ଆମ ଜଗନ୍ନାଥ ଆମେ ଯାହାକୁ ଖାଆନ୍ତି ଭଲ ପାଆନ୍ତି, ଆମ ଜଗନ୍ନାଥ ମଧ୍ୟ ସେଇଆକୁ ଖାଆନ୍ତି, ତାକୁ ଭଲ ପାଆନ୍ତି। ପୁରୁଷୋତ୍ତମାଖ୍ୟ ସୁମହତ୍ କ୍ଷେତ୍ରଙ୍କ ପରମ ପାବନ ତତ୍ରସ୍ତେ ଦାରବତନୁ ଶ୍ରୀ ମାନୁଷ୍ୟ ଲୀଳୟା। ମଣିଷ ଭଳିଆ ଲୀଳା କରନ୍ତି ସିଏ। ମୋ ନୀଳାଚଳିଆ ଶାନ୍ତ ପକା ଖଣ୍ଡିଏ। ଆଜ୍ଞା, ଆମ କାଳିଆ ସାନ୍ତ ମ ସାମାନ୍ୟ ନୁହଁ, ଛୋଟିଆ ନୁହଁ, ପକ୍କା ଠାକୁର ଜଣେ। ମୋ ନୀଳାଚଳିଆ ଶାନ୍ତ ପକ୍କା ଖଣ୍ଡିଏ,
ମୋ ନୀଳାଚଳିଆ ଶାନ୍ତ ପକ୍କା ଖଣ୍ଡିଏ।
କିଏ ପିତ୍ତଳ କହେ, କିଏ ପଥର କହେ,
କିଏ ପିତ୍ତଳ କହେ, କିଏ ପଥର କହେ,
କିଏ ପିତ୍ତଳ।
କହେ କାଠ ଗଣ୍ଡିଏ, ମୋ
ନୀଳାଚଳିଆ ସାଆନ୍ତ ପକ୍କା ଖଣ୍ଡିଏ, ମୋ ନୀଳାଚଳିଆ ସାଆନ୍ତ ପକ୍କା ଖଣ୍ଡିଏ।
ଆଜ୍ଞା, ସେଇ ପକ୍କା ସାଆନ୍ତେ ନୀଳାଚଳିଆ ସାଆନ୍ତଙ୍କର ସୁନ୍ଦର କଥା। କାହିଁକି ପୋଡ଼ପିଠାକୁ ସେ ଭଲ ପାଆନ୍ତି? କେତେବେଳେ ପୋଡ଼ପିଠା ଖାଆନ୍ତି ନା, ଯେତେବେଳେ ନବଦିନାତ୍ମକ ବିଶ୍ୱବିଦିତ ଘୋଷ ଯାତ୍ରା ଅନୁଷ୍ଠିତ ହୁଏ, ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ଅନୁଷ୍ଠିତ ହୁଏ ମହାପ୍ରଭୁଙ୍କର ପବିତ୍ର ବିଶ୍ୱବିଦିତ ଘୋଷ ଯାତ୍ରା। ଯେତେବେଳେ ନବଦିନାତ୍ମକ ଯାତ୍ରା ସାରି ବାହୁଡ଼ା ବିଜେ କରନ୍ତି, ବାହୁଡ଼ା ଯାତ୍ରାରେ ମହାପ୍ରଭୁ ଆଜ୍ଞା ମାନେ ବଳଗଣ୍ଡି ଛକରେ ପ୍ରଭୁଙ୍କ ରଥ ଅଟକିବାଟା ଥୟ। ହଁ, କେହି ହଟେଇ ପାରିବେନି ସେ ଜାଗାରୁ ପ୍ରଭୁଙ୍କ ରଥକୁ। ନନ୍ଦିଘୋଷ ରଥ ନିଶ୍ଚିତ ବଳଗଣ୍ଡି ଛକରେ ରହିବ ହିଁ ରହିବ। କାହିଁକି ରହେ ନା, ପ୍ରଭୁ ମାଉସୀ ମାର ହାତ ରନ୍ଧା ପୋଡ଼ପିଠା ଟିକେ ନ ଖାଇବା ପର୍ଯ୍ୟନ୍ତ ସେଠୁ ଟିପେ ଆଗକୁ ଯାଆନ୍ତିନି। ମାଉସୀ ମାଙ୍କର ହାତ ରନ୍ଧା ପୋଡ଼ପିଠା ଟିକେ ପ୍ରଭୁ ଖାଇବେ, ତାପରେ ରଥ ଆଗକୁ ଗଡ଼ିବ। କାହିଁକି ଆଜ୍ଞା ପୋଡ଼ପିଠା ଖାଇବାକୁ ଭଲ ପାଆନ୍ତି? ଆପଣମାନେ ଜାଣିନାହାନ୍ତି ବଳରାମ ଦାସକୃତ ମହାଲକ୍ଷ୍ମୀ ପୁରାଣର କଥା। ଯେତେବେଳେ 12 ବର୍ଷ ଲକ୍ଷ୍ମୀ ଛଡ଼ା ହେଇକି ଜଗନ୍ନାଥ ବଳଭଦ୍ର ବୁଲିଲେ ଏବଂ ଶେଷରେ ଯାଇ ଚଣ୍ଡାଳୁଣୀ ରୂପୀ ଲକ୍ଷ୍ମୀ ସାନ୍ତାଣୀଙ୍କ ଘରେ ଅନ୍ନ ବ୍ୟଞ୍ଜନ ଭୋଜନ କଲେ। ଦେଢ଼ଶୁର ହେବେ ତ ବଳଭଦ୍ର ନା, ତେଣୁ ଗୁମୁଟ ଦ୍ୱାରରେ ଲୁଚିକିରି ଲକ୍ଷ୍ମୀ ସାନ୍ତାଣୀ ଶେଷରେ ପୋଡ଼ପିଠା ବଢ଼େଇ ଦେଲେ। ଯେତେବେଳେ ପୋଡ଼ପିଠା ଖାଇଲେ ବଳଭଦ୍ର ଭଗବାନ କହିଲେ ଜଗାରେ, ଆରେ ହେ, ଆରେ ଇଏ କଥା ତ କେବଳ ଲକ୍ଷ୍ମୀ ଜାଣିଥିଲା। ଆମ ଖାଇବା ଶେଷରେ ପୋଡ଼ପିଠା ଖାଇବାକୁ ଆମେ ଭଲ ପାଉ, ଆଉ ଏଠି କ'ଣ ପୋଡ଼ପିଠା ଦେଲେଣି କି ଆମକୁ? ସେଇ ପୋଡ଼ପିଠାକୁ ଅତି ଭଲ ପାଉଥିବା ମହାପ୍ରଭୁ ଜଗନ୍ନାଥ ଯେତେବେଳେ ନବଦିନାତ୍ମକ ଯାତ୍ରା କରି ଯାଇ ଗୁଣ୍ଡିଚା ମନ୍ଦିରରେ ମାଙ୍କ ହାତ ରନ୍ଧା ପୋଡ଼ପିଠା ଖାଆନ୍ଥାନ୍ତି ନା, ଠିକ୍ ସେଇ ସମୟରେ ଗୋଟେ ଲୀଳା ଅନୁଷ୍ଠିତ ହୁଏ, ମାନବୀୟ ଲୀଳା। କ'ଣ? ଲକ୍ଷ୍ମୀ ସାନ୍ତାଣୀଙ୍କର ପ୍ରତିନିଧି ପଣ୍ଡା ସେବକ ଯାଆନ୍ତି ଗୁଣ୍ଡିଚା ମନ୍ଦିରକୁ। କାହିଁକି ଯାଆନ୍ତି ନା, ଲକ୍ଷ୍ମୀକୁ ଏକା ଛାଡ଼ିକିରି ଯାଇଛନ୍ତି ନା ଜଗନ୍ନାଥଙ୍କୁ ଖୋଜିବା ପାଇଁ। ଏବଂ ଜଗନ୍ନାଥଙ୍କର ପ୍ରତିନିଧି ସ୍ୱରୂପ ପଣ୍ଡା ସାନ୍ତେ କ'ଣ କୁହନ୍ତି କି? କୁହନ୍ତି, କୁଆଡ଼େ ଆଇଛ କି ଓ? ପଣ୍ଡା ସେବକମାନେ କୁହନ୍ତି, ପ୍ରଭୁ ଆପଣ ଏଇଠି ଅଛନ୍ତି, ଆପଣଙ୍କୁ ଖୋଜି ଖୋଜି ଲକ୍ଷ୍ମୀ ସାନ୍ତାଣୀ ସେଣେ ନୟାନ୍ତ ହେଲେଣି, ବଡ଼ ଦେଉଳରେ ହୁରି ପଡ଼ିଲାଣି, ବଡ଼ ଦେଉଳରେ ମା ସାନ୍ତାଣୀ ଭାରି ମନ ଦୁଃଖ କରିଛନ୍ତି, ରାଗିକି ପାଚିକି ପଞ୍ଚମ ହେଲେଣି, ଆପଣ ଏଠି କ'ଣ କରୁଛନ୍ତି? ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତିନିଧି ସେବକମାନେ କୁହନ୍ତି, ଏ ନାଇଁ ମ, ଏ ମାଆଙ୍କ ପୋଡ଼ପିଠା ଟିକେ ଖାଇବା ପାଇଁ ମନ ହେଲା ତ ସେଇଥିପାଇଁ ଚାଲି ଆସିଥିଲୁ। ଲକ୍ଷ୍ମୀ ସାନ୍ତାଣୀଙ୍କର ପ୍ରତିନିଧି ସେବକମାନେ କୁହନ୍ତି, କ'ଣ ହେଲା ପୋଡ଼ପିଠା ଖାଉଛ ଏଇଠି ବସିକି? ରଖ ହୋ ତମ ପୋଡ଼ପିଠା ଖିଆ, ତୁମ ପୋଡ଼ ପିଠା ଖିଆ ମଣିମା ସେତିକି ଥାଉ, ତୁମ ପୋଡ଼ ପିଠା ଖିଆ ମଣିମା
ସେତିକି ଥାଉ,
ତୁମ ପୋଡ଼
ପିଠା ଖିଆ ମଣିମା ସେତିକି ଥାଉ।
ଶ୍ରୀହୀନ ଦିଶେ ଶ୍ରୀମନ୍ଦିର ଆଜି,
ଶ୍ରୀହୀନ ଦିଶେ ଶ୍ରୀମନ୍ଦିର ଆଜି,
ଆନନ୍ଦ ବଜାରେ ଉଡ଼ିଲେ କାଉ, ତୁମ
ପୋଡ଼ ପିଠା ଖିଆ ମଣିମା ସେତିକି ଥାଉ, ତୁମ ପୋଡ଼ ପିଠା ଖିଆ ମଣିମା ସେତିକି ଥାଉ।
ଲକ୍ଷ୍ମୀ ସାନ୍ତାଣୀ ମନ ଭାରି ଉଚ୍ଛନ,
ଲକ୍ଷ୍ମୀ ସାନ୍ତାଣୀ ମନ ଭାରି ଉଚ୍ଛନ,
ତୁମ ବିହୁନେ ତାଙ୍କରି ସରୁନି ଦିନ,
ତୁମ ବିହୁନେ ତାଙ୍କରି ସରୁନି ଦିନ।
କେଇ ଦିନ ହେଲା ଶ୍ରୀ ମହାପ୍ରସାଦ,
କେଇ ଦିନ ହେଲା ଶ୍ରୀ ମହାପ୍ରସାଦ,
ଭକତ ତୁଣ୍ଡରେ ବାଜୁନି ଆଉ,
ତୁମ ପୋଡ଼ ପିଠା ଖିଆ ମଣିମା ସେତିକି ଥାଉ, ତୁମ ପୋଡ଼ ପିଠା ଖିଆ ମଣିମା ସେତିକି ଥାଉ।
ଆମ ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କ ମନ ଭିତରେ ଗୋଟେ ଭ୍ରାନ୍ତ ଧାରଣା ଅଛି ଆଜ୍ଞା। କ'ଣ ନା, ଗୁଣ୍ଡିଚା ରାଣୀ ହେଉଛନ୍ତି ମାଉସୀ ମା, ଆମେ କୁହନ୍ତିନି ଗୁଣ୍ଡିଚା ମନ୍ଦିର ହେଉଛି ମାଉସୀ ମନ୍ଦିର, ପ୍ରଭୁ ଯାଆନ୍ତି ମାଉସୀ ମା ମନ୍ଦିରକୁ ଗୁଣ୍ଡିଚା ମନ୍ଦିରରେ ରହିବା ପାଇଁ। ନାଇଁ ଆଜ୍ଞା, ଗୁଣ୍ଡିଚା ରାଣୀ ମାଉସୀ ନୁହନ୍ତି, ଗୁଣ୍ଡିଚା ରାଣୀ ହେଉଛନ୍ତି ପ୍ରଭୁ ଜଗନ୍ନାଥଙ୍କର ମା। କେମିତି ଆଜ୍ଞା? ନା ଦେବ ଦୀପାବଳି ଅମାବାସ୍ୟାରେ ପ୍ରତ୍ୟେକ ବର୍ଷ ମହାପ୍ରଭୁ ଜଗନ୍ନାଥ 12 ଜଣ ବାପା ମାଙ୍କୁ ଶ୍ରାଦ୍ଧ ଅର୍ପଣ କରନ୍ତି। 12 ଜଣ ବାପା ମା କିଏ? ନା ସତ୍ୟରେ ବାପା ମା କଶ୍ୟପ ଏବଂ ଅଦିତି। ତ୍ରେତୟାରେ 4 ଜଣ ବାପା ମା ଦଶରଥ, କୌଶଲ୍ୟା, କୈକେୟୀ, ସୁମିତ୍ରା। ଦ୍ୱାପରରେ ମଧ୍ୟ 4 ଜଣ ବାପା ମା ଦେବକୀ, ବସୁଦେବ, ନନ୍ଦ, ଯଶୋଦା। ଆଉ କଳିରେ 2 ବାପା ମା ରାଜା ଇନ୍ଦ୍ରଦ୍ୟୁମ୍ନ ଏବଂ ମା ଗୁଣ୍ଡିଚାରାଣୀ। ଯେତେବେଳେ ପ୍ରତିଷ୍ଠା ଯଜ୍ଞରେ ଜଗନ୍ନାଥ ମହାପ୍ରଭୁ ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କୁ ବର ଯାଚିଲେ, ଇନ୍ଦ୍ରଦ୍ୟୁମ୍ନ ମାଗିଲେ ବର, ବର ଯଦି ଦେବ ମୋତେ ମାଗୁଅଛି ମୁହିଁ ମହାପ୍ରଭୁ,
ମାଗୁଅଛି ମୁହିଁ,
ମୋହର ବଂଶରେ କେହି ନଥାନ୍ତୁ ଗୋସାଇଁ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ରାଜା ଇନ୍ଦ୍ରଦ୍ୟୁମ୍ନ ବର ମାଗିଲେ, ପ୍ରଭୁ ମୋତେ ଏଇ ବର ଦିଅନ୍ତୁ, ମୋ ବଂଶ ବୁଡ଼ି ଯାଉ, ମୋ ବଂଶରେ କେହି ଉତ୍ତରାଧିକାରୀ ନଥାନ୍ତୁ। ଗୁଣ୍ଡିଚା ରାଣୀ ବର ମାଗିଲେ କ'ଣ? କହିଲେ, ହେ ଜଗନ୍ନାଥ, ତମ ରାଜା ତ ମୋ ବଂଶ ଉଡ଼େଇ ଦେଲେ, ମୁଁ ଆଉ ପୁତ୍ର ସନ୍ତାନ ଜନ୍ମ କରିପାରିବିନି କି ମୋ କୋଳରେ କେହି ସନ୍ତାନ ଆସିବେ ନାହିଁ। ହେ ଜଗନ୍ନାଥ, ଯଦି ମୋତେ ମା ବୋଲି ଡାକିଲ ତାହେଲେ ଗୋଟାଏ ବର ଦେଇପାରିବ? ପ୍ରଭୁ କହିଲେ, ମା ଗେନା ମା, କ'ଣ ମାଗୁଛୁ? ସବୁ ବର ମୁଁ ତୋତେ ଦେଇପାରିବି, ତୁ ମା ମାଗିବୁ ମୁଁ ଦେବିନି? ଗୁଣ୍ଡିଚା ରାଣୀ ବର ମାଗିଲେ, ବର ଯଦି ଦେବ ମୋତେ ଏହି ବର ଦେବ ଜଗନ୍ନାଥ,
ଏହି ବର ଦେବ,
9 ଦିନ ପାଇଁ ମୋ ଘରେ କୁଣିଆ ହୋଇବ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ସୁତରାଂ ଜଗନ୍ନାଥ ନିଜେ ବରଦାନ କରିଥିଲେ ମା ଗୁଣ୍ଡିଚାରାଣୀକୁ, ମାଲୋ 9 ଦିନ ପାଇଁ ମୁଁ ନିଶ୍ଚିତ ଭାବରେ ତୋ ଘରକୁ ଯିବି ଏବଂ ତୋର ଭଲମନ୍ଦ ବୁଝିକିରି ଆସିବି। ଏବଂ ସେଇ ନ୍ୟାୟରେ ପ୍ରତ୍ୟେକ ବର୍ଷ ପ୍ରଭୁ ଯାଆନ୍ତି ନବଦିନାତ୍ମକ ଯାତ୍ରାରେ, ମା ଗୁଣ୍ଡିଚାରାଣୀଙ୍କ ପାଖରୁ ପୋଡ଼ପିଠା ଖାଆନ୍ତି ଏବଂ ମାଉସୀ ମା ହାତରୁ ମଧ୍ୟ ପୋଡ଼ପିଠା ଖାଆନ୍ତି। ଯଦି ଗୁଣ୍ଡିଚାରାଣୀ ମା ହେଲେ ତାହେଲେ ଇଏ ମାଉସୀ ମା କିଏ ଆଜ୍ଞା?